ସ୍ୱର୍ଣ୍ଣ ମନ୍ଦିରରେ ଲାଗୁ ହେବ ଏୟାର ଡିଫେନ୍ସ ଗନ୍। ଗୋଲ୍ଡେନ ଟେମ୍ପୁଲରେ ଏୟାର ଡିଫେନ୍ସ ଗନ୍ ନିୟୋଜିତ ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ପ୍ରଥମ ଥର ପାଇଁ ଏୟାର ଡିଫେନ୍ସ ଗନ୍କୁ ନିୟୋଜିତ କରାଯିବ। ଏନେଇ ଅନୁମତି ମିଳିସାରିଛି। ଶତ୍ରୁର ଗତିବିଧି ଉପରେ ନଜର ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଇଏ ଖବର ରହିଥିବା ବେଳେ ପାକିସ୍ତାନର ଗତିବିଧିକୁ ଉପରେ ନଜର ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଭାରତ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଯଦି ଦେଖିବା ପୂର୍ବରୁ ଗୋଲ୍ଡେନ ଟେମ୍ପୁଲ ବା ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଉପରେ ପାକିସ୍ତାନ ତରଫରୁ ଡ୍ରୋନ୍ ଆଟାକ୍ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏହି ସୂଚନା ରହିଛି, ଯେଉଁଠି ଏୟାର ଡିଫେନ୍ସ ଗନ୍କୁ ପ୍ରଥମ ଥର ପାଇଁ ନିୟୋଜିତ କରାଯିବ। ଏନେଇ ଭାରତ ସରକାରଙ୍କର ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଯେଉଁଠି ଗୋଲ୍ଡେନ ଟେମ୍ପୁଲରେ ଏୟାର ଡିଫେନ୍ସ ଗନ୍କୁ ନିୟୋଜିତ କରାଯିବ। ସ୍ୱର୍ଣ୍ଣ ମନ୍ଦିରରେ ଏୟାର ଡିଫେନ୍ସ ଗନ୍ ନିୟୋଜିତ ହେବା ନେଇ ଇଏ ବଡ଼ ଖବର ଆସୁଛି, ଯେଉଁଠି ପ୍ରଥମ ଥର ପାଇଁ ଏଭଳି ଏକ ଗନ୍କୁ ନିୟୋଜିତ କରାଯାଉଛି, ଯାହାକୁ ନେଇ ଅନୁମତି ମିଳିସାରିଛି। ତେବେ ଶତ୍ରୁର ଗତିବିଧି ଉପରେ ନଜର ରଖିବା ନେଇ ଇଏ ସୂଚନା ରହିଛି, ଯେଉଁଠି ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ସରକାର ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ଗୋଲ୍ଡେନ ଟେମ୍ପୁଲ ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିଲା ଏବଂ ପାକିସ୍ତାନର ଏଭଳି ଗତିବିଧି ଉପରେ ନଜର ରଖି ଏଭଳି ଦୃଷ୍ଟି ଦେଇ ଭାରତ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଅନୁମତି ମିଳିଛି ଯେ ଗୋଲ୍ଡେନ ଟେମ୍ପୁଲରେ ଏୟାର ଡିଫେନ୍ସ ଗନ୍କୁ ନିୟୋଜିତ କରାଯିବ। କାରଣ ସୁରକ୍ଷାକୁ ଦୃଷ୍ଟିରୁ ଦେଖି, ଏଭଳି ଶୃଙ୍ଖଳିତ ପରିବେଶକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଅନୁମତି ଦେଇଛନ୍ତି ଭାରତ ସରକାର, ଯେଉଁଠି ଶତ୍ରୁର ଗତିବିଧି ଉପରେ ନଜର ରଖିବା ପାଇଁ ପାକିସ୍ତାନର ଗତିବିଧିକୁ ନେଇ ଏଭଳି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କଥା ସାମ୍ନାକୁ ଆସୁଛି।